ଶୁଭେ ଯାଉ ଭକ୍ତ କହିଲା, ହେ ପ୍ରଭୁ, ମୋର କମଳ କୁମର ଯୁଗ୍ମ କରି ଆପଣଙ୍କ ପାଦ ପଦ୍ମର ଏତିକି ନିବେଦନ, ତୁମେ ଅନାଦି ଅନନ୍ତ ହରି କ୍ଷୀର ସାଗର। ଭକ୍ତ କହିଲା, ପ୍ରଭୁ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯିଏ ନିର୍ଗୁଣ, ଯିଏ ନିରାକାର, ସେଇ ପ୍ରଭୁଙ୍କୁ ଗୋଟିଏ ପଦ ନିବେଦନ। ଭକ୍ତ କହିଲା, ପ୍ରଭୁ, ନା ମଣିମା ହେ, ପ୍ରଭୁ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ପ୍ରଭୁ ମରଣ କାଳରେ ଦର୍ଶନ ଦେବ। ପ୍ରଭୁ କଳା ମୁଖ କଳା କର। ନା ମରଣ କାଳରେ ମଣିମା ହେ। ଭକ୍ତ କହିଲା, ହେ ପ୍ରଭୁ, ସଂସାର ପକ୍ଷରେ ମତେ ଜନ୍ମ ଦେଲା ଆପଣ ସତ,
ମରଣ କାଳରେ ଦର୍ଶନ ଦେବ।
ଏ ଅଧମଟିର ଯେତେବେଳେ ଅନ୍ତିମ ସମୟ ଆସିବ, ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିବ, ପାଖରେ ଏତିକି ନିବେଦନ, ଶେଷ ସମୟରେ ତୁମର ଏ କଳାମୁଖକୁ ଟିକେ ଦର୍ଶନ କରି, ଆପଣଙ୍କର ଏ ପବିତ୍ର ନାମକୁ ଟିକିଏ ଗାଇ, ଅନ୍ତିମ ସମୟରେ ଯେପରି ଏ ଜୀବନଟା ମୋର ପ୍ରଭୁ ଚାଲିଯାଉ।
ଦର୍ଶନ କରି, ଆଚ୍ଛା ଆଚ୍ଛା, ହଁ।
ଭକ୍ତ କହିଲା, ପ୍ରଭୁ ସେତିକି ନୁହଁ, ନା ଜନ୍ମ ଦେଇଥିଲ
ଆଉ ବାବା
ଏ ମର୍ତ୍ତ୍ୟ ମଣ୍ଡଳେ ବାନ୍ଧିଛନ୍ତି ଦେଲ ମାୟାରେ।
ବାନ୍ଧିଛନ୍ତି ଦେଲ
ଜନ୍ମ ଦେଇଥିଲ ଏ ମର୍ତ୍ତ୍ୟ ମଣ୍ଡଳେ, ବାନ୍ଧିଛନ୍ତି ଦେଲ ଏ ମାୟାରେ।
ଦାଦା। ବାନ୍ଧିଛନ୍ତି ଦେଲ
ଭାଇ ବନ୍ଧୁ ଭରତ ସୁତ ପିତା ନିତ୍ୟ।
ଭାଇ ବନ୍ଧୁ ସୁତ ପିତା ନିତ୍ୟ।
ପ୍ରଭୁ ହେ କଳା ନୀତି କଳା କର। ଭକ୍ତ କହିଲା, ହେ ପ୍ରଭୁ, ସଂସାର ମଧ୍ୟରେ ଆପଣ ଜନ୍ମ ଦେଲେ ସତ, ସଂସାରର ମୋହ ମାୟା ମଧ୍ୟରେ ପ୍ରଭୁ ମୁଁ ଏଭଳି ଭାବରେ ଛନ୍ଦି ବାନ୍ଧି ହେଇଗଲି, ତମର ଏ ପବିତ୍ର ନାମ ଟିକାକ ଗାଇବା ପାଇଁ ପାଖରେ ସମୟ ନାହିଁ। ରାତି ପାରି ତ ବାଦାମ ପକେଇବାକୁ ଯିବି, ସମୟ କୁଆଡେ ପାଇବି?
ଲୋକ ନାମ ଲେଖିବାକୁ ଯାଉନା କି ଖାଲି କଣ ବାଦମ ବାଦମ ହଉଛ କୋଇଲା ଭଳିଆ।
ଆମ ଗାଁ ଲୋକ
ତେଣୁକରି ପଣ୍ଡିତ ବର୍ଗେ ଭକ୍ତ କହିଲା।